ନମସ୍କାର। ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ 76 ଲକ୍ଷ ଚାଷୀ ଅଛନ୍ତି। ଯଦି ସେହା ସତ, ତାହେଲେ କେନ୍ଦ୍ରକୁ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ସାମିଲ କରିବା ପାଇଁ ମାତ୍ର 26 ଲକ୍ଷ ଚାଷୀଙ୍କ ନାଁ କାହିଁକି ପଠାଇଛନ୍ତି? ଏବଂ ବିଗତ ଦିନରେ 2019 ଇଲେକ୍ସନ ସମୟରେ କହିଥିଲେ ଯେ କାଳିଆ ଯୋଜନାର ଟଙ୍କା ସରକାର ଗଠନ ହେବାର 24 ଘଣ୍ଟା ଭିତରେ ସମସ୍ତ ଚାଷୀଙ୍କୁ ଯିବ। କିନ୍ତୁ ତାପରେ ସେ କହିଲେ, ଆମ ପାଖରେ ଟଙ୍କା ନାହିଁ, ଦେଇପାରିବୁନି। ଏବଂ ପାଖାପାଖି ଦେଢ଼ ବର୍ଷ ହେଲା କାଳିଆ ଯୋଜନାର ପଇସା କାହାରିକୁ ମଧ୍ୟ ଗଲା ନାହିଁ। ପଞ୍ଚାୟତ ନିର୍ବାଚନ ପାଖେଇ ଆସିବାରୁ ପୁଣି ବିଜେଡ଼ି ସରକାରଙ୍କୁ କାଳିଆ ଯୋଜନା କଥା ମନେ ପଡ଼ିଲା। ବର୍ତ୍ତମାନ ଘୋଷଣା କରୁଛନ୍ତି, କେବେ କହୁଛନ୍ତି 37 ଲକ୍ଷ ଚାଷୀକୁ କାଳିଆ ଯୋଜନା ପଇସା ଦେଲେ, କେବେ କହୁଛନ୍ତି 40 ଲକ୍ଷକୁ। କିନ୍ତୁ ଯାହା ଆମେ ଗାଁରେ ପଚାରୁଥିଲୁ ଭାଇ ଭଉଣୀମାନଙ୍କୁ, କୌଣସି ଜାଗାରେ ତ କିଛି ପାଉନାହାନ୍ତି, କିମ୍ବା କୌଣସି ଜାଗାରେ ଯଦି କାଳିଆ ଯୋଜନାର ପଇସା ପାଉଛନ୍ତି, ତାହେଲେ କ୍ୱଚିତ କିଛି ଚାଷୀ ପାଉଛନ୍ତି। ବିଭିନ୍ନ ଜାଗାରେ ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ଯେଉଁ ଟଙ୍କା ଆସୁଛି, ତାକୁ ବିଜେଡ଼ିର କର୍ମୀମାନେ କହୁଛନ୍ତି ଇଏ ହେଉଛି କାଳିଆ ଯୋଜନା ଟଙ୍କା। ଆମେ ଏଇଠି ଗୋଟେ ଫରକ ବୁଝିବା ଦରକାର। କାଳିଆ ଯୋଜନାରେ ଯଦି ଆସୁଥିବ, ତାହେଲେ ବର୍ଷକୁ 5 ଟଙ୍କା, 5000 ଟଙ୍କା ଏକାଥରକେ ଦେବା କଥା ରାଜ୍ୟ ସରକାର। ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନାରେ ପ୍ରଧାନମନ୍ତ୍ରୀ ପ୍ରତି 4 ମାସକୁ 2000 ଲେଖାଏଁ ବର୍ଷକୁ 6000 ଟଙ୍କା ଦେଉଛନ୍ତି। ଯଦି 2000 ଲେଖାଏଁ ଆସୁଛି, ତାହେଲେ ସେ ହେଉଛି ନରେନ୍ଦ୍ର ମୋଦିଙ୍କର ପ୍ରଧାନମନ୍ତ୍ରୀ କୃଷକ ସମ୍ମାନ ନିଧି ଯୋଜନା। ଯଦି 5000 ଟଙ୍କା ଏକକାଳୀନ ଆସୁଛି, ତାହେଲେ ହେଉଛି ସେଟା ନବୀନ ପଟ୍ଟନାୟକ କାଳିଆ ଯୋଜନା। ତେଣୁକରି ଆପଣମାନେ ଦେଖନ୍ତୁ କେଉଁ ଟଙ୍କା କେତେ ପାଉଛନ୍ତି ଏବଂ କୃଷକକୁ ଏଇଠିକା ବିଜେଡ଼ି ସରକାର କେଉଁ ପ୍ରକାର ଭଣ୍ଡଉଛନ୍ତି, ଭୂତଉଛନ୍ତି, ତାକୁ ମନେ ରଖି ଆଗାମୀ ପଞ୍ଚାୟତ ଇଲେକ୍ସନରେ ଆପଣ ଭୋଟ ଦିଅନ୍ତୁ। ଯେଉଁ ମୋଦିଜୀ ଯାହା କୁହନ୍ତି କରନ୍ତି, ସେଇ ମୋଦିଜୀଙ୍କ ସାଥିରେ ଆମେ ରହିବା ଏବଂ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ମେମ୍ବର ସହିତ ୱାର୍ଡ଼ ମେମ୍ବର ଠାରୁ ସରପଞ୍ଚ ସମିତି ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ଏବଂ ମୋଦିଜୀଙ୍କର ସୁଶାସନର ଭାଗ ହେବା। ନମସ୍କାର।